ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣ ଆବିଷ୍କାର ଓ ଉଦ୍ଭାବନ ପାର୍ଥକ୍ୟ ଜାଣିପାରିବେ। ଆବିଷ୍କାର କ'ଣ ଓ ଉଦ୍ଭାବନ କ'ଣ? ତ ଆପଣଙ୍କ ମନରେ କନଫ୍ୟୁଜ୍ ଥିବ, ତ ସେଇ କନଫ୍ୟୁଜ୍କୁ ଦୂର କରିବା ପାଇଁ ମୁଁ ନେଇ ଆସିଛି ଏଇ ଭିଡ଼ିଓ। ତ ଚାଲନ୍ତୁ ଜାଣିବା ଆବିଷ୍କାର କାହାକୁ କୁହାଯାଏ। ଯାହା ଆଗରୁ ଅଛି କିନ୍ତୁ ଏହାକୁ କେହି ଜାଣିନାହାନ୍ତି, ତ ସେହିପରି ଜିନିଷକୁ ଖୋଜି ଲୋକଙ୍କ ପାଖରେ ପରିଚିତ କରାଇଦେଲେ ତାହାକୁ ଆମେ ଆବିଷ୍କାର ବୋଲି କହିଥାଉ। ତ ଉଦାହରଣ ସ୍ୱରୂପ ମ୍ୟାଡ଼ାମ୍ କ୍ୟୁରି ରେଡ଼ିୟମ୍ ଆବିଷ୍କାର କରିଥିଲେ। ତ ଏବେ ଚାଲନ୍ତୁ ଯିବା ଉଦ୍ଭାବନ ପାଖକୁ। ଉଦ୍ଭାବନ କାହାକୁ କୁହାଯାଏ? ତ ଏବେ ଚାଲନ୍ତୁ ଜାଣିବା ଉଦ୍ଭାବନ କାହାକୁ କୁହାଯାଏ। ତ ଉଦ୍ଭାବନ ଯାହା ଆଗରୁ ନଥିଲା, ଜଣେ ବୁଦ୍ଧି ଖଟାଇ ନୂଆ କରି ବାହାର କଲେ ତାହାକୁ ଆମେ ଉଦ୍ଭାବନ ବୋଲି କହିଥାଉ। ଉଦାହରଣ ସ୍ୱରୂପ ଟ୍ରାକ୍ଟର, ରେଡ଼ିଓ, ଟେଲିଭିଜନ, ସାବୁନ, ଡିଆସିଲ୍ ଇତ୍ୟାଦି। ଏହି ପ୍ରକାର ଜିନିଷକୁ ଉଦ୍ଭାବନ କୁହାଯାଏ, ଯାହା ନୂଆ କରି ବୁଦ୍ଧି ଖଟାଇ କରାଯାଇଥାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।